ମୋନାଲିସା ପାତ୍ର, ମୁଁ ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ରର ଷ୍ଟୁଡେଣ୍ଟ। କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପବିତ୍ର ରାସ ପୂର୍ଣ୍ଣିମା ଉପଲକ୍ଷେ ମା ତାରିଣୀଙ୍କର ପବିତ୍ର ସୁନାବେଶ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପବିତ୍ର ରାହାସ ପୂର୍ଣ୍ଣିମାରେ ମାଆଙ୍କର ଯେଉଁ ସୁନାବେଶ ହେଇଥିଲା, ତାକୁ ଦର୍ଶନ କଲା ପରେ ଅତ୍ୟନ୍ତ ଖୁସି ଲାଗୁଛି ଏବଂ ଆଜି ମାଆଙ୍କର ପୀଠରେ ହଜାର ହଜାର ଭକ୍ତଙ୍କର ଭିଡ଼ ଜମି ରହିଛି ଏବଂ ଏହି ଅବସରରେ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଦ୍ୱାରା ଆୟୋଜନ କରାଯାଇଥିବା ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁ ଭାବରେ ଚାଲିଛି।
ଆମେ ସବୁ ଆଜି ମାଆଙ୍କ ଦର୍ଶନ ନିମନ୍ତେ ଆସିଛୁ। ଯାଜପୁର ରୋଡ଼ରୁ ଆସିଛୁ ପରିବାର ସହିତ। ଆଜି ମନ ଭିତରେ ବହୁତ ଉତ୍ସାହ ଭରି ରହିଛି ମାଆଙ୍କୁ ଦେଖିବା ପାଇଁ। ଆଜି ଏଇ ପବିତ୍ର ପୁଣ୍ୟ ଅବସରରେ ଲୋକମାନଙ୍କର ବି ବହୁତ ଭିଡ଼ ରହିଛି। ତଥାପି ଆମେ ଲାଇନରେ ମାଆଙ୍କୁ ଅପେକ୍ଷା କରି ରହିଛୁ, କେତେବେଳେ ମାଆଙ୍କ ଦର୍ଶନ ମିଳିବ।
ମାଆଙ୍କ ପାଖକୁ ଆସିକି ମୁଁ ବହୁତ ଖୁସି, କାହିଁକିନା ଅନେକ ଲୋକ ଭିତରେ ବି ମୁଁ ଯାଇକି ମାଆଙ୍କୁ ଦର୍ଶନ କରିପାରୁଛି। ସେତିକି ମାଆଙ୍କୁ ମୋର ବହୁତ ଧନ୍ୟବାଦ। ବିଶୃଙ୍ଖଳା ନାହିଁ, ଶୃଙ୍ଖଳିତ ଭାବରେ ଆମେ ଯାଇକି ମାଆଙ୍କୁ ଦର୍ଶନ କରିପାରିଲୁ।
ମଜା ଲାଗିଲା, ବହୁତ ବଢ଼ିଆ, ବହୁତ ଭିଡ଼ ଏବଂ ବହୁତ କଷ୍ଟରେ ଆମେ ମାଆଙ୍କୁ ଦର୍ଶନ କଲୁ। ଅନୁଭୂତି ତ ବହୁତ ବଢ଼ିଆ ରହିଛି ଆଉ ବହୁତ ସମସ୍ତଙ୍କ ସମାବେଶରେ ବହୁତ ବଢ଼ିଆ ଲାଗିଲା। ଏଠି ବହୁତ ଲୋକ, ବହୁତ ସମାଗମ, ଚାରିଆଡ଼ୁ ଲୋକ ଆସୁଛନ୍ତି ସବୁ। ପରିବେଶ ବହୁତ ବଢ଼ିଆ, ଶାନ୍ତି ଶୃଙ୍ଖଳା ସବୁ ବହୁତ ବଢ଼ିଆ ଅଛି।
ଆପଣମାନେ ଦେଖୁଥିଲେ, ରାସ ପୂର୍ଣ୍ଣିମା ଅବସରରେ ମାଆଙ୍କ ସୁନାବେଶ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥିଲା। ଭକ୍ତମାନେ କିଭଳି ଭାବରେ ଦର୍ଶନ କରିପାରିବେ, ସେ ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବା ସହ ପୋଲିସ ମୁତୟନ କରାଯାଇଥିଲା। ତେବେ ଆଜି ଗୋଟିଏ ଦିନ ପାଇଁ ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି ଭାବେ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିଅଛି। ମୁଁ ମୋନାଲିସା ପାତ୍ର, କଳିଙ୍ଗ ଟିଭି ରିପୋର୍ଟର ଦିଦି, ଘଟଗାଁ।